ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ 3 ବର୍ଷ ଶୋଇ ରହିଥାଏ? ଅପସନ୍ ଏ ଭାଲୁ, ବି ଓଧ, ସି ମାଙ୍କଡ଼, ଡି ଗେଣ୍ଡା। ଉତ୍ତର ଡି ଗେଣ୍ଡା। ଓଡ଼ିଶାର ବୃହତ୍ତମ ସୁଡ଼ଙ୍ଗ କେଉଁ ଜିଲ୍ଲାରେ ଅଛି? ଅପସନ୍ ଏ କଟକ, ବି ଭଦ୍ରକ, ସି କୋରାପୁଟ, ଡି ଖୋର୍ଦ୍ଧା। ଉତ୍ତର ସି କୋରାପୁଟ। ଦାନ୍ତ ଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ବାଦୁଡ଼ି, ବି ପେଚା, ସି କାଉ, ଡି ଚିଲ। ଉତ୍ତର ଏ ବାଦୁଡ଼ି। କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛ, ବି କୁମ୍ଭୀର, ସି ସାପ, ଡି ବେଙ୍ଗ। ଉତ୍ତର ଅପସନ୍ ସି ସାପ। କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ? ଅପସନ୍ ଏ ଝିଟିପିଟି, ବି ପେନ୍, ସି ପେନସିଲ୍, ଡି ସାପ। ଉତ୍ତର ସି ପେନସିଲ୍। କେଉଁ ଜୀବ ଆଦୌ ପହଁରିପାରେ ନାହିଁ? ଅପସନ୍ ଏ ଘୋଡ଼ା, ବି କୁକୁର, ସି ଓଟ, ଡି ଘୁଷୁରୀ। ଉତ୍ତର ଅପସନ୍ ସି ଓଟ। କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ଅପସନ୍ ଏ ଭୁଟାନ, ବି ନେପାଳ, ସି ଚୀନ, ଡି ପାକିସ୍ତାନ। ଉତ୍ତର ଏ ଭୁଟାନ। ପଖାଳ ସହିତ କ'ଣ ଖାଇଲେ ପିଇଲେ ମଣିଷ ମରିଯାଏ? ଅପସନ୍ ଏ ଆମ୍ବ, ବି ଶାଗ, ସି ଥଣ୍ଡା, ଡି ଲେମ୍ବୁ। ଉତ୍ତର ସି ଥଣ୍ଡା। ଆଜିର ଶେଷ ପ୍ରଶ୍ନ, ମଣିଷ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ଅପସନ୍ ଏ 4 litre, B 3 litre, C 5 litre, D 2 litre. ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।